ପୁରୀ ଜିଲ୍ଲା କଣାସରେ ରାଜନୈତିକ ଉତ୍ତେଜନା ଦେଖିବାକୁ ମିଳିଛି। ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ରଙ୍କୁ ଗାଳିଗୁଲଜ କରିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସର ଉପସ୍ଥିତିରେ ହାତାହାତି ହୋଇଥିଲେ ଦୁଇ ଗୋଷ୍ଠୀ। କଣାସ ବ୍ଲକରେ ଆଜି ସମିତି ବୈଠକ ହେବାର ଥିଲା। ତେବେ ବୈଠକ ଆରମ୍ଭ ହେବା ପୂର୍ବରୁ ବିଧାୟକଙ୍କୁ ଗୋଟିଏ ଗୋଷ୍ଠୀ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ବ୍ଲକ କାର୍ଯ୍ୟାଳୟରେ ସମିତି ବୈଠକ ଚାଲିଛି। ଗତ ସେପ୍ଟେମ୍ବର 20 ତାରିଖରେ ସମିତି ବୈଠକ ହେବାର ଥିଲେ ମଧ୍ୟ ଏକ ତୃତୀୟାଂଶ ନିର୍ବାଚିତ ପ୍ରତିନିଧି ଯୋଗ ଦେଇନଥିବାରୁ ସ୍ଥଗିତ ରଖାଯାଇଥିଲା। ଅରୁଣ ରାଉତ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ସତ୍ୟବାଦୀ ବିଧାୟକଙ୍କୁ ଗାଳିକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି ଏବଂ ସ୍ଥିତି ଆମେ ଦେଖିପାରୁଛୁ କେମିତି ଅସମ୍ଭାଳ ରହିଛି। ବର୍ତ୍ତମାନ ସମୟରେ ସ୍ଥିତି ସ୍ୱାଭାବିକ ହେଲାଣି କି?
ଦେଖନ୍ତୁ ସୌମ୍ୟା, ଆମେ ଯଦି କହିବା କଣାସ ପୋଲିସର ହସ୍ତକ୍ଷେପ ପରେ ସଠିକ ସମୟରେ କଣାସ ପୋଲିସ ଉପସ୍ଥିତ ରହି ଉଭୟଙ୍କୁ ବୁଝାସୁଝା କରିବାରେ ସଫଳ ହେଇଛି। ଅନ୍ୟପଟେ ଏବେ ପଞ୍ଚାୟତ ସମିତିର ବୈଠକ ଚାଲିଛି ବ୍ଲକ ଭିତରେ, କିନ୍ତୁ ପୂର୍ବରୁ ଯେହେତୁ ବୈଠକଟି ବନ୍ଦ କରାଯାଇଥିଲା, କାରଣ ଆମେ ଯଦି କହିବା ପୂର୍ବ ମାସ 20 ତାରିଖ କଥା କି ସଠିକ ଭାବରେ ଏକ ତୃତୀୟାଂଶ ଜନପ୍ରତିନିଧି ଉପସ୍ଥିତ ନ ହେବା ହେତୁ ବୈଠକଟି ରଦ୍ଦ ହୋଇଥିଲା, ବନ୍ଦ କରାଯାଇଥିଲା। କିନ୍ତୁ ଆଜି ସଠିକ ଭାବରେ ଏବେ ଚାଲିଛି ଏବଂ ଆମେ କହିପାରିବା ଯଦି ସଠିକ ସମୟରେ ପୋଲିସ ଉପସ୍ଥିତ ନଥାନ୍ତେ ଗୋଟେ ଭୟଙ୍କର ରୂପ ନେଇଥିବାର ଯାହା ସମ୍ଭାବନା ରହୁଛି।
ନିହାତି ଭାବରେ ଯଦି ସଠିକ ସମୟରେ ପୋଲିସର ଉପସ୍ଥିତି ନଥାନ୍ତା ତାହେଲେ ଏକ ଭୟଙ୍କର ରୂପ ନେଇଥାନ୍ତା, କାରଣ ସତ୍ୟବାଦୀ ବିଧାୟକଙ୍କ ଗାଳିକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଉପସ୍ଥିତିରେ ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି। ବର୍ତ୍ତମାନ ସମୟରେ ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା ପୋଲିସ ତ କରିସାରିଛି, ସ୍ଥିତି ମଧ୍ୟ ନିୟନ୍ତ୍ରଣକୁ ଆସିସାରିଛି। ତେବେ ଇଏ ଉତ୍ତେଜନା ଯେତେବେଳେ ପ୍ରକାଶ ପାଇଥିଲା ସେ ସମୟରେ ବିଧାୟକ ଉପସ୍ଥିତ ଥିଲେ କି?
ସମୟ ଆମେ ଯଦି କହିବା ଯୋଉ ସମୟରେ ବୈଠକର ପୂର୍ବରୁ ସମିତି ବୈଠକର ପୂର୍ବରୁ ବିଧାୟକ ଯେତେବେଳେ ବ୍ଲକ ଭିତରକୁ ଯିବାକୁ ଥିଲେ, ସେଇ ସମୟ ଭିତରେ କିଛି ଦୁର୍ବୃତ୍ତ ଇଙ୍ଗିତ ଏବଂ ଗାଳିଗୁଲଜ ମଧ୍ୟ କରିଥିଲେ, ଯାହାକୁ ନେଇ ବିଧାୟକଙ୍କର ସମର୍ଥକ ମାନଙ୍କ ସହିତ ଏବଂ ଯୋଉମାନେ ଗାଳି କରିଥିଲେ ତାଙ୍କ ଭିତରେ ଗୋଟେ ଯୁକ୍ତିତର୍କ ସହିତ ହାତାହାତି ମଧ୍ୟ ହୋଇଥିଲେ। ସେ ସମୟରେ ପୋଲିସ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏ ଯଦି କହିବା ଆମେ କହିପାରିବା ନିଶ୍ଚିତ ଭାବରେ ଏକ ରାଜନୈତିକ ରୂପର ଗୋଟେ ବଡ ଭୟଙ୍କର ରୂପ ନେବା ପାଇଁ ଯାଉଥିଲା, କାରଣ ବାରମ୍ବାର କଣାସ ବ୍ଲକରେ ଏଭଳି ଯୋଉ ଘଟଣା ଘଟୁଛି, ଯଦି ସଠିକ ଭାବରେ ପୋଲିସର ଗୋଟେ କାର୍ଯ୍ୟାନୁଷ୍ଠାନ ଏବଂ ସଠିକ ରୂପରେ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରି ନ ଛାଡିଥାନ୍ତା, ନିଶ୍ଚିତ ଭାବରେ ଆମେ କହିପାରିବା ଆଜି ମଧ୍ୟ ବୈଠକଟି ହେଇପାରିନଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କହିପାରିବା ରାଜନୀତିକ ଚାପ କଥା କହିପାରିବା, ଯୋଉମାନେ ବିଧାୟକଙ୍କର ସମର୍ଥକ ରହିଛନ୍ତି ଏବଂ ଯୋଉମାନେ ବିରୋଧ କରିଥିଲେ ଉଭୟଙ୍କ ପକ୍ଷରେ ଏବେ ମଧ୍ୟ ତୁ ତୁ ମେ ମେ ଭିତରେ ରହିଛନ୍ତି ଏବଂ ପୋଲିସ ଉଭୟଙ୍କୁ ବୁଝାସୁଝା କରିବା ସହିତ ପୁରା କଡା ନଜର ମଧ୍ୟ ରଖିଛି, କାରଣ କୌଣସି ଗୋଟେ ଅପ୍ରୀତିକର ଘଟଣା ନ ଘଟୁ ବୈଠକର ପୂର୍ବରୁ ବି ତାପରେ ମଧ୍ୟ ପ୍ରଶାସନ ଏବଂ ପୋଲିସର ନଜର।
ନିହାତି ଭାବରେ ପୋଲିସ ପୁରାପୁରି ନଜର ରଖିଛି ଘଟଣା ଉପରେ, କୌଣସି ଯେମିତି ଅପ୍ରୀତିକର ଘଟଣା ନ ଘଟୁ ସେଥିପାଇଁ ଧ୍ୟାନ ଦିଆଯାଇଛି। ଦୁଇ ଗୋଷ୍ଠୀ ହାତାହାତି ଭଳି ସ୍ଥିତି ଉପୁଜିଥିଲା, କିନ୍ତୁ ଉପସ୍ଥିତ ସମୟରେ ପୋଲିସର ଉପସ୍ଥିତି ଯୋଗୁଁ ପରିସ୍ଥିତି ନିୟନ୍ତ୍ରଣକୁ ଆସିପାରିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ।